ଅନେକ ସମୟରେ ବେଦାନ୍ତ କମ୍ପାନୀ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ହୋଇଆସୁଛି, କେବେ ପରିବେଶ ପ୍ରଦୂଷଣକୁ ନେଇ ତ କେବେ ସରକାରଙ୍କ ବକେୟା ପାଉଣା ପୈଠ ନ କରିବା ପାଇଁ। ଏବେ ବକେୟା ପାଉଣାକୁ ନେଇ ଝାରସୁଗୁଡ଼ା ତହସିଲଦାର ସାର୍ଟିଫିକେଟ୍ ଅଭିଯୋଗକୁ ନେଇ କରିଥିବା ଅଭିଯୋଗକୁ ଉପଜିଲ୍ଲାପାଳ ତଦନ୍ତ କରିଛନ୍ତି। ଝାରସୁଗୁଡ଼ା ବେଦାନ୍ତ ବିରୁଦ୍ଧରେ ଏକ ଏନକ୍ରୋଚମେଣ୍ଟ ମାମଲାକୁ ନେଇ ଝାରସୁଗୁଡ଼ା ଉପଜିଲ୍ଲାପାଳ ବେଦାନ୍ତ କମ୍ପାନୀର ସିଇଓଙ୍କୁ ବ୍ୟକ୍ତିଗତ ଭାବରେ ସମନ ଜାରି କରିଥିଲେ। ବେଦାନ୍ତର ରୟାଲ୍ଟି ବକେୟା ମାମଲାକୁ ନେଇ ଝାରସୁଗୁଡ଼ା ତହସିଲଦାର ଏକ ମାମଲା ଦାୟର କରିଥିଲେ, ଯାହାକି ସେହି ବକେୟା ତହସିଲଦାରଙ୍କ ଲେଭେଲରେ ଆଦାୟ କରାଯାଇ ପାରିନଥିଲା। ତାହାକୁ ନେଇ ଏକ ସାର୍ଟିଫିକେଟ୍ କେସ୍ କରିଥିଲେ, ଯାହାର ମୂଲ୍ୟ ପ୍ରାୟ 17,66,680 ଟଙ୍କା। ଗତ ମେ ମାସରେ ତାହା ପୈଠ କରିଥିଲେ ମଧ୍ୟ ତାହାର ସୁଧର ପଇସା ବକେୟା ଅଛି ବୋଲି ଉପଜିଲ୍ଲାପାଳ କହିଛନ୍ତି।
ସେ ଆକ୍ଚୁଆଲି ବେଦାନ୍ତ ଏଗେନଷ୍ଟ ଗୋଟେ ଏନକ୍ରୋଚମେଣ୍ଟ କେସ୍ କରିଥିଲେ ତହସିଲଦାର। ତାରି ଉପରେ ତାଙ୍କର ଯାହା ଡିମାଣ୍ଡ ହେଇଥିଲା, ସେଇଟା ଯେହେତୁ ତହସିଲଦାରଙ୍କ ଲେଭେଲରେ କଲେକ୍ସନ ହେଇପାରିଲାନି, ସେଥିସକାଶେ ଗୋଟେ ସେ ସାର୍ଟିଫିକେଟ୍ କେସ୍ଟେ କରିଥିଲେ ଆମ ପାଖରେ। ତାର ପ୍ରିନ୍ସିପାଲ ଆମାଉଣ୍ଟ ଥିଲା 17,67,680 ଟଙ୍କା। ସେଇଟା ଅଲରେଡ଼ି ରିଏଲାଇଜ ହେଇସାରିଛି ବେଦାନ୍ତ ଠାରୁ। ସେମାନେ ଗତ ମେ ମାସରେ ସେ ପଇସା ଅଲରେଡ଼ି ଡିପୋଜିଟ୍ କରିଦେଇଛନ୍ତି। ତେଣୁ ଯେହେତୁ ଆମ ପାଖରେ ସେ ପଇସା ଡିପୋଜିଟ୍ କରିଛନ୍ତି ବୋଲି ଇଣ୍ଟିମେସନ୍ ନଥିଲା, ସେଇ ହିସାବରେ ସେ କେସ୍ଟା କ୍ଲୋଜ୍ ହେଇପାରୁନଥିଲା। କିନ୍ତୁ ଆଜି ଆମେ ତାକୁ ଦେଖିଲୁ। ତାପରେ ତାଙ୍କର ଆକ୍ଚୁଆଲି ଇଣ୍ଟରେଷ୍ଟ ଆମାଉଣ୍ଟଟା ବାକି ଅଛି, 39,943 ଟଙ୍କାର ଇଣ୍ଟରେଷ୍ଟ ଆମାଉଣ୍ଟ ବାକି ଅଛି। ସେଇଟା ତାକୁ ଫର୍ଦର ଡିମାଣ୍ଡ ଦିଆହେଇଛି। ସେଇଟା ଦେଇଦେଲେ ଆମେ ସେ କେସ୍ଟା କ୍ଲୋଜ୍ ହେଇଯିବ। ସେମିତି କୌଣସି ଇସ୍ୟୁ ନାହିଁ। ଯାହା ଆମର ଡିମାଣ୍ଡ ହେବ, ନିୟମ ଅନୁସାରେ ସବୁ କମ୍ପାନୀ ଉପରେ ସେମ୍ ଡିମାଣ୍ଡ ହେବ ଏବଂ ରିକଭରି ଯାହାକୁ ଯାହା କରାହେବା କଥା ସେହା ହିଁ କରାହେବ। କୌଣସି ନିର୍ଦ୍ଦିଷ୍ଟ ଭାବେ କୌଣସି କମ୍ପାନୀକି ଏଠି କୌଣସି ଫେଭର ଦେଖେଇବାର କୌଣସି ଅବକାଶ ନାହିଁ।
ସାର୍, 158/2013ର ଗୋଟେ ଏନକ୍ରୋଚମେଣ୍ଟ କେସ୍ ଥିଲା, ଯେଉଁଟାକି 48.68 ଏକର ଜାଗା ଜଙ୍ଗଲ ଉପରେ ଇଏ ଆସ୍ପଣ୍ଡ କରିବା ପାଇଁ ଜୁରିଷ୍ଟିକ୍ସନର ବାହାରେ କଲେକ୍ଟର ତାଙ୍କର ବିୟଣ୍ଡ ଦ ପାୱାର ପରମିସନ୍ ଦେଇଥିଲେ ଆସ୍କ ପକାଇବା ପାଇଁ ସେଠି। ତ ଏନ୍ଜିଟି କୋର୍ଟରେ କେସ୍ କଲା ପରେ ସେତେବେଳେ ଜ୍ୟୋତିରଞ୍ଜନ ପ୍ରଧାନ ଯିଏ କଲେକ୍ଟର ଥିଲେ, ସେ ଆଫିଡେଭିଟ୍ ଦେଇଥିଲେ ଆମ କେସ୍ରେ ଯେ ତାଠୁ କମ୍ପାନୀଠୁ ପଲ୍ୟୁଟର ପେ ପ୍ରିନ୍ସିପଲ୍ର ଇଏରେ ପଇସା ଅସୁଲ କରାଯାଉ, ଆଉ ଯେଉଁ ଜଙ୍ଗଲ ନଷ୍ଟ କରାହେଇଛି, ଯେଉଁ 50 ଏକର ଯେଉଁ ଗ୍ରାମ୍ୟ ଜଙ୍ଗଲଟାକୁ ଧ୍ୱଂସ କରାହେଇଛି, ତାକୁ ଆସେସମେଣ୍ଟ କରିକି ତାକୁ ଗୋଟେ ଆସେସମେଣ୍ଟ କମିଟି ତିଆରି କରାଯାଉ। ସେ କମିଟିର ମେମ୍ବର ମୁଁ ଥିଲି, ଯେହେତୁ ଆରଡିସି ସେ କମିଟିଟାକୁ କନଷ୍ଟିଚ୍ୟୁଟ୍ କରିଥିଲେ। ଆଉ ଆଜି ପର୍ଯ୍ୟନ୍ତ ସେ ଜଙ୍ଗଲର ଆସେସମେଣ୍ଟ ହେଇନି। ଆମେ ଡିମାଣ୍ଡ ରଖିଥିଲୁ ଚିଫ୍ ମିନିଷ୍ଟରଙ୍କ ପାଖରେ ଆଉ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆଉ ଡିଫରେଣ୍ଟ କୋର୍ଟରେ ଯେ ଏଇଟାର ରିଅଲ୍ ସର୍ଭେ ନିଆଯାଉ, ସାଟେଲାଇଟ୍ ସର୍ଭେ ନିଆଯାଉ ଜଙ୍ଗଲର। ତ ଗୋଟେ ଗଛ ସୃଷ୍ଟି କରିବା ପାଇଁ ପ୍ରାୟ 50,000 ଟଙ୍କା କହୁଛନ୍ତି। ତାହେଲେ 50 ଏକର ଜଙ୍ଗଲ ଜମିରେ ଯେଉଁ ଜଙ୍ଗଲର ଅଧିକାରଟା ସବ୍ କଲେକ୍ଟର କି କଲେକ୍ଟର ନାହିଁ। ଇଏ ଏସିଏଫ୍ ଯିଏ ଥିଲେ, ଫରେଷ୍ଟ କନଜରଭେସନ୍ ଆକ୍ଟ 1980ଟାକୁ ଭାୟୋଲେସନ୍ କରିଛନ୍ତି କମ୍ପ୍ଲିଟଲି। ତା ଅର୍ଥ ପ୍ରଥମେ ସେ ଜଙ୍ଗଲର ଆସେସମେଣ୍ଟ ହେବ, ତାପରେ ଯାଇକି ରୟାଲ୍ଟିର ଆସେସମେଣ୍ଟ ହେବ। ଏଇ ଯେଉଁ 10 ଲକ୍ଷରୁ ଆରମ୍ଭ କରିକି ଯେଉଁ 17 ଲକ୍ଷ କହୁଛନ୍ତି, ଇଏ ଯଦି ଦେଇଥିଲା ତାହେଲେ ଇଏ ନୋଟିସ୍ ଆଜି କାହିଁକି କରିଥିଲେ? ସବ୍ କଲେକ୍ଟର ନୋଟିସ୍ କାହିଁକି କରିଥିଲେ? ସାର୍ଟିଫିକେଟ୍ କେସ୍ କାହିଁକି ହେଲା? ତହସିଲଦାରଙ୍କର ଚିଠିର ବଳରେ ସବ୍ କଲେକ୍ଟର କଲେ ସାର୍ଟିଫିକେଟ୍ କେସ୍। ତାହେଲେ ପଇସାଟା ଡିପୋଜିଟ୍ କେତେବେଳେ ହେଲା? ୟା ଅର୍ଥ ଏ ଗୋଟେ ବିରାଟ ଷଡ଼ଯନ୍ତ୍ରରେ ଇଏ ପିଛଲା ତାରିଖରେ କରାହେଇଛି। ନଚେତ୍ କାହିଁକି ଆଜି ଡାକିଥିଲେ? ଫିଜିକାଲି ଏଇଠି ପ୍ରେଜେଣ୍ଟ ହେବା ପାଇଁ କୋର୍ଟରେ ଡାକିଥିଲେ ତ।
ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏହି ମାମଲାକୁ ନେଇ ବେଦାନ୍ତ ସିଇଓଙ୍କୁ ସମନ ଦିଆଯାଇଥିଲା, ଯେଉଁଥିରେ ସିଇଓଙ୍କୁ ଉପଜିଲ୍ଲାପାଳଙ୍କୁ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ବ୍ୟକ୍ତିଗତ ଭାବରେ ସାକ୍ଷାତ କରାଯିବା ପାଇଁ କୁହାଯାଇଥିଲା। କିନ୍ତୁ ସିଇଓ କାର୍ଯ୍ୟାଳୟକୁ ନିଜେ ନ ଆସି ବେଦାନ୍ତର କାର୍ଯ୍ୟରତ ଲ୍ୟାଣ୍ଡ ଇନଚାର୍ଜ ଆସି ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିବା ଜଣାପଡ଼ିଛି। ତେବେ ଏହି ବକେୟା ମାମଲାରେ କେସ୍ ହୋଇଥିବା ବେଳେ ବେଦାନ୍ତ କମ୍ପାନୀ ସମସ୍ତ ପାଉଣା ଜମା କରିଛି ବୋଲି ଦର୍ଶାଯାଇଥିବା ବେଳେ, ଯଦି ବକେୟା ପାଉଣା ଜମା କରାଯାଇଛି, ତାହେଲେ ଉପଜିଲ୍ଲାପାଳ କ'ଣ ପାଇଁ ବେଦାନ୍ତ କମ୍ପାନୀ ବିରୋଧରେ ସମନ ଜାରି କରିଛନ୍ତି ବୋଲି ପ୍ରଶ୍ନ ଉଠିଛି। କ'ଣ ପାଇଁ ବେଦାନ୍ତ କମ୍ପାନୀ ପ୍ରତି ଦରଦୀ ଭାବ ଦେଖାଯାଉଛି ବୋଲି ଲୋକେ ସ୍ୱର ଉଠାଉଛନ୍ତି। ତେବେ ଉପଜିଲ୍ଲାପାଳ କହିଛନ୍ତି, ବକେୟା ପାଉଣା ପୈଠ କରାଯାଇଛି, କିନ୍ତୁ ସୁଧରୋଧ ପଇସା ବାକି ଅଛି। ଏହାକୁ ନେଇ ପ୍ରଶାସନ ଦୃଷ୍ଟି ଦେବା ସହ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। କିନ୍ତୁ ଏଠାରେ କିଛି ଏପରି ଜିନିଷ ଦେଖିବାକୁ ମିଳିଥିଲା, ଯାହା ସନ୍ଦେହ ସୃଷ୍ଟି କରିଛି। କ'ଣ ସତରେ ଋଣ ପଇସା ପୈଠ ହୋଇଛି ନା କମ୍ପାନୀ ଏବଂ ପ୍ରଶାସନ ମଧ୍ୟରେ ଲୋକ ଦେଖାଣିଆ କିଛି ଷଡ଼ଯନ୍ତ୍ର ଚାଲିଛି? କାରଣ ସିଇଓଙ୍କ ପରିବର୍ତ୍ତେ ଆସିଥିବା ଲ୍ୟାଣ୍ଡ ଇନଚାର୍ଜକୁ ପ୍ରଶ୍ନ କରିବାରୁ ସେ କେଉଁ କାମରେ ସେଠାକୁ ଆସିଥିଲେ ତାହା ତାଙ୍କୁ ଜଣାନଥିଲା ଏବଂ ସେ ଅନ୍ୟ କିଛି କାର୍ଯ୍ୟରେ ଆସିଥିବା କହି ଲୁକାଣିଆ ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ଚାଲି ଯାଇଥିଲେ।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town.
High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.